ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଟଙ୍କାକୁ ନେଇକି ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ସୁଭଦ୍ରା ଯୋଜନାର ଟଙ୍କାକୁ ନେଇକି ସରକାର କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ଟଙ୍କାକୁ ନେଇକି ଏବେ ଏବେ ଆସିଗଲା ଗୋଟେ ବହୁତ ବଡ଼ ଖବର। ତେବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର 5000 ଟଙ୍କା ନେଇ କ'ଣ ଆସିଲା ବଡ଼ ଖବରଟି, ସରକାର କ'ଣ କଲେ ବଡ଼ ଘୋଷଣା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଲେ, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ। ରାଜ୍ୟରେ ସୁଭଦ୍ରା ଯୋଜନାର ସମୀକ୍ଷା କରିବେ ଅଙ୍ଗନବାଡ଼ି ଦିଦି, ଏସ୍ଏସ୍ଜି ମହିଳା ଓ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ। ଆଇଆଇଏମ୍ ସମ୍ବଲପୁରର ମଡେଲ ସହ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀଙ୍କ ସହଯୋଗରେ ମହିଳା ଶିଶୁ ବିକାଶର ମିଳିତ ଉଦ୍ୟମରେ ରାଜ୍ୟବ୍ୟାପୀ ଏହି ସୁଭଦ୍ରା ସମୀକ୍ଷା କରାଯିବ। ମାନେ ଆଜିଠାରୁ ରାଜ୍ୟରେ ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ଯୋଗଦାନ ଦେବେ ଅଙ୍ଗନବାଡ଼ି ଦିଦି, ଏସ୍ଏସ୍ଜି ମହିଳା ଓ ଉଚ୍ଚଶିକ୍ଷା ବିଭାଗରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ। ଏହି କାର୍ଯ୍ୟକ୍ରମରେ 22,000 ମହିଳାଙ୍କୁ ସୁଭଦ୍ରା ସମୀକ୍ଷା କରିବାକୁ ପ୍ରାୟ ଏକ ମାସ ସମୟ ଲାଗିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତୀ ପରିଡ଼ା। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତାଙ୍କ ଉପରେ ରିଭ୍ୟୁ କରାଯିବ। ଆସନ୍ତା 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହିତାଧିକାରୀଙ୍କ ତାଲିକାକୁ ରିଭ୍ୟୁ କରାଯିବ। ବହୁତ ଜଲ୍ଦି ଯୋଗ୍ୟ ହିତାଧିକାରୀମାନେ ପାଇବେ ସୁଭଦ୍ରା ଟଙ୍କା। ମାନେ ଯେଉଁମାନେ ଦ୍ୱିତୀୟ କିସ୍ତି ସୁଭଦ୍ରା ଯୋଜନାର ପାଇନାହାନ୍ତି, ସେମାନଙ୍କ ରିଭ୍ୟୁ କରାଯିବ। ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ତାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ସୁଭଦ୍ରା ଯୋଜନା ଟଙ୍କାଟି ଆପଣମାନଙ୍କୁ ଅଗଷ୍ଟ ମାସର 9 ତାରିଖରେ, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ଥିଲା ଆଜିର ସୁଭଦ୍ରା ଯୋଜନା ନେଇ ବଡ଼ ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।